ଭୁବନେଶ୍ବର ୮ ନମ୍ବର ଡିଏଭି ପବ୍ଲିକ୍ ସ୍କୁଲରେ ମ୍ୟାନେଜ ଅଟିଜିମ୍ ନାଓ ବା ମ୍ୟାନ୍ ଟ୍ରଷ୍ଟ ପକ୍ଷରୁ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହାକୁ ଡିଏଭି ପବ୍ଲିକ୍ ସ୍କୁଲର ଅଧ୍ୟକ୍ଷା ଇପସିତା ଦାସ ପରିଚାଳନା କରିଥିଲେ। ଅଟିଜିମ୍ ପିଲାମାନଙ୍କୁ କିପରି ସ୍ୱାଭାବିକ ଭାବେ ଭାଷା ବୁଝାଇ ପାରିହେବ, ସେ ନେଇ ସଚେତନ କରାଯାଇଛି। ଅଟିଜିମ୍ ଛାତ୍ରଛାତ୍ରୀମାନେ ନିଜ ଜୀବନଶୈଳୀକୁ ଯୋଗ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପରିବେଷଣ କରିଥିଲେ। ସେମାନେ କିପରି ଶିଖୁଛନ୍ତି ଏବଂ ସେମାନଙ୍କ ସହ କିପରି ବ୍ୟବହାର କରାଯିବ, ସେ ନେଇ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଏହି ଅବସରରେ ସୋଆର କୁଳପତି ଡାକ୍ତର ଅଶୋକ ମହାପାତ୍ର ଏବଂ ସାତକଡ଼ି ହୋତାଙ୍କ ସମେତ ମ୍ୟାନ୍ ଟ୍ରଷ୍ଟର ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ମିଶ୍ର ଉପସ୍ଥିତ ଥିଲେ।
ଆମେ ଡିଏଭି ୮ ନମ୍ବର ଡିଏଭି ସ୍କୁଲର ଅଡ଼ିଟୋରିୟମରେ ଆଜି ଆମେ ଆମର ପିଲାମାନଙ୍କୁ ଆଣି ଆନୁଆଲ୍ ଡେଟାକୁ ସେଲିବ୍ରେଟ୍ କରୁଛୁ। ସେଥିରେ ସେମାନଙ୍କର ବର୍ଷ ସାରା ଥ୍ରୁ ଥେରାପି ଯାହା ବି କିଛି କରିପାରୁଛନ୍ତି, whatever is their ability, ସେଟାକୁ ଆମେ ଶୋ କରିବାକୁ ଚାହୁଁଛୁ।